ନୟନୀ ନାୟକ।
ଆଜ୍ଞା, ଏତିକିରେ ସରିନି ଏ ଟଙ୍କା ବଣ୍ଟାର ଦୃଶ୍ୟ। ଆଗକୁ ରହିଛି ଅନେକ ଟଙ୍କା ବଣ୍ଟାର ଦୃଶ୍ୟ ଆଉ ଅନେକ ମାଡ଼ଗୋଳ। ତା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଶେଷ ହୋଇ ତୃତୀୟ ପର୍ଯ୍ୟାୟ ଭୋଟ ସରିବାକୁ ବସିଲାଣି। ହେଲେ ଏହି ତୃତୀୟ ପର୍ଯ୍ୟାୟ ଭୋଟରେ ଦେଖିବା ପାଇଁ ମିଳିଛି ଗୋଟେ ଅଭାବନୀୟ ଘଟଣା। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏମିତି କିଛି ଦୃଶ୍ୟ ଭାଇରାଲ ହେଉଛି। ଶୁଣିବା ପାଇଁ ମିଳୁଛି ଭୋଟ ବୁଥ୍ ବାହାରେ ବିଜେଡ଼ି କର୍ମୀମାନେ ଟଙ୍କା ବାଣ୍ଟିବାର ଦୃଶ୍ୟ। ଆପଣମାନେ ମଧ୍ୟ ଦେଖିପାରୁଥିବେ ଏହି ଦୃଶ୍ୟରେ କେଉଁଭଳି ଭାବରେ ବିଜେଡ଼ି କର୍ମୀମାନେ ସାଧାରଣ ଜନତାମାନଙ୍କୁ ପଇସା ବାଣ୍ଟୁଛନ୍ତି। ବିଜେଡ଼ିର ପତାକା ମଧ୍ୟ ଲାଗିଛି। ବିଜେଡ଼ିର କାନ୍ଧରେ ଗାମୁଛା ପକାଇ କର୍ମୀମାନେ ମଧ୍ୟ ଟଙ୍କା ବାଣ୍ଟୁଛନ୍ତି ଆଉ ଲୋକଙ୍କୁ ମଧ୍ୟ କହିଦେଉଛନ୍ତି, ନିଶ୍ଚୟ ଶଙ୍ଖରେ ଭୋଟ ଦେବ। ହେଲେ ଏହି ଘଟଣା ପରେ ଉତ୍ତ୍ୟକ୍ତ ହୋଇଛନ୍ତି ଗ୍ରାମବାସୀମାନେ। ସ୍ଥାନୀୟ ଅଞ୍ଚଳରେ ବିଜେଡ଼ି ବିରୋଧରେ ତୀବ୍ର ଆନ୍ଦୋଳନ ଆରମ୍ଭ ହୋଇଯାଇଛି। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ତେବେ ଏହି ଘଟଣା ପରେ ଅନେକ ଲୋକ ଏହି ଗ୍ରାମବାସୀଙ୍କୁ ସମର୍ଥନ କରିଛନ୍ତି। କହିଛନ୍ତି, ଗ୍ରାମବାସୀମାନେ ଯାହା କରିଛନ୍ତି ଠିକ୍ କରିଛନ୍ତି, କାହିଁକିନା ଇଲେକ୍ସନ୍ ସମୟରେ ବିଜେଡ଼ି ଟଙ୍କା ବାଣ୍ଟିବା ଅତି ନିନ୍ଦନୀୟ କାମ। ଜନତା ମଧ୍ୟ ଆହୁରି କହିଛନ୍ତି, ଯଦି ରାଜ୍ୟ ସରକାର 25 ବର୍ଷ ଶାସନ କରିଛନ୍ତି, ତାହେଲେ ଟଙ୍କା ବାଣ୍ଟିବା କୌଣସି ଆବଶ୍ୟକତା ନାହିଁ। ଜନତା ନିଶ୍ଚୟ। ତେବେ ଏହି ଘଟଣା ପରେ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।